Hello students, welcome to White Board ED. ମୁଁ ନୀଳମାଧବ। ତ ଆଜି ଆମେ କ'ଣ କରିବା ନା ଇଂଲିଶର ଗ୍ରାମାରର ଫାଷ୍ଟ ଚାପ୍ଟର ଷ୍ଟାର୍ଟ କରିବା। ଓକେ, ରୋଲ୍ ଆଣ୍ଡ ତାର ଆକ୍ଟିଭିଟି ଡିସ୍କସ୍ କରି କରି ଯିବା। ହଁ, କ୍ଲାସ୍ ଷ୍ଟାର୍ଟ କରିବା ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ କ୍ଲାସ୍କୁ କିଏ ନୂଆ କରି ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କ'ଣ ଅଛି ନା ଆମର ଟେନ୍ସ ରିଭିଜିଟ୍। ଓକେ, ତ ଟେନ୍ସ ରିଭିଜିଟ୍ ର ଆମେ କ'ଣ କରିଥିଲେ? ଦେଖ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଟେନ୍ସର କ'ଣ ଏବଂ ଟେନ୍ସର ପ୍ରତ୍ୟେକ ଷ୍ଟ୍ରକ୍ଚରକୁ କ'ଣ କରିଥିଲି ନା ମୁଁ ଦେଇଦେଇଥିଲି। ଆଜି କ'ଣ କରିବା ନା ଆମେ ବୁକ୍ରେ କ'ଣ କ'ଣ ଦେଇଛି ସେ ଯାକ ଦେଖିବା ଏବଂ ତାର ରୋଲ୍ ୱିଥ୍ ଆକ୍ଟିଭିଟି ଡିସ୍କସ୍ କରିବା। ଦେଖ, ଆମେ ଜେନେରାଲି ପୂର୍ବରୁ କ'ଣ କରୁଥିଲେ ନା ଟେନ୍ସ ତିନି ପ୍ରକାର ହିଁ ପଢ଼ି ପଢ଼ି ଆସୁଥିଲେ। କିନ୍ତୁ ଟେନ୍ସ ଏଠି କ'ଣ ହେବ ନା ଆମେ ଆଜିଠୁ ପଢ଼ିବା ଯେ ଟେନ୍ସ ଆକ୍ଚୁଆଲି ତିନି ପ୍ରକାର ନୁହଁ, ଟେନ୍ସ ହେଉଛି ଦୁଇ ପ୍ରକାରର। ଯେଉଁ ଫ୍ୟୁଚର ଟେନ୍ସ ବୋଲି ଆମେ ଆଗରୁ ଡିସ୍କସ୍ କରୁଥିଲେ, ସେଇଟା କ'ଣ ନା ଆମେ ଆଜିଠୁ ପଢ଼ିବା ଫ୍ୟୁଚର ଟାଇମ୍। ହେଲେ ଫ୍ୟୁଚର, ହଁ, ଦେନ୍ ଆମର ଟେନ୍ସ କ'ଣ କ'ଣ ନା ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ past tense. Present tense and past tense, ଏ ଦୁଇଟା ଟେନ୍ସକୁ ହିଁ ନେଇକି ଆମେ କ'ଣ କରିବା ନା ତିନି ପ୍ରକାରର ଟାଇମ୍କୁ ଡିସ୍କସ୍ କରିବା। ବୁଝିଲା? ଥ୍ରୀ ଫେଜେସ୍ ଅଫ୍ ଟାଇମ୍କୁ ଆମେ ଡିସ୍କସ୍ କରିବା ଏ ଦୁଇଟା ଟେନ୍ସକୁ ବ୍ୟବହାର କରି। ଦେଖ, English language has only two definite tenses of verbs, present and past. With the help of these two tenses, we express three phases of time: past, present and future. Okay, past, present and future. So at times we have a difficulty in expressing ourselves using the proper tense form of verbs. In this chapter, we will study how the available tense forms of verbs express all the three phases of a time. ବୁଝିଲେ? ଏ ଚାପ୍ଟରରେ ଆମେ କ'ଣ ପଢ଼ିବା ନା ଏ ଯେଉଁ ଦୁଇଟା ଟେନ୍ସ କିପରି କ'ଣ କରୁଛି ନା ତିନିଟା ଜାଗା ଆମର ଟାଇମ୍ର ଫେଜ୍କୁ ଡିସ୍କସ୍ କରୁଛେ, ସେ ବିଷୟରେ ଆମେ ପଢ଼ିବା। ବୁଝିଲା? ଦେଖ, ଏଠି କ'ଣ ହେଇଛି, କିଛି ସେଣ୍ଟେନ୍ସ ଦିଆଯାଇଛି, ଡାଇଲଗ୍। ଦେଖ, ଅନିତା କହୁଛି କ'ଣ, "What is your brother doing these days?" ତ ବନିତା କହୁଛି, ବିନିତା, ଓକେ, ବିନିତା କ'ଣ କହୁଛି ନା "He is studying at a college this year. He is studying +2 science. He is preparing himself for engineering studies." ବୁଝିଲା? କ'ଣ ନା ଯେଉଁ ବିନିତା କହୁଛି, ନାଇଁ, ସେ ମୋ ଭାଇ କ'ଣ କରୁଛି ଏବେ ନା ପଢ଼ୁଛି। ଓକେ, କ'ଣ ପଢ଼ୁଛି ନା ଏକ କଲେଜରେ ପଢ଼ୁଛି। ଆଉ କ'ଣ ପଢ଼ୁଛି? +2 ସାଇନ୍ସ ପଢ଼ୁଛି, ଷ୍ଟଡିଂ +2 ସାଇନ୍ସ। କ'ଣ କରୁଛି? ପ୍ରିପେୟାରିଂ କରୁଛି। କେଉଁଥିପାଇଁ ନା ଇଞ୍ଜିନିୟରିଂ ଷ୍ଟଡିଜ୍ ପାଇଁ। ହେଲା, ସେ +2 ପଢ଼ିବା ସହ ସହ +2 ପରେ କ'ଣ କରିବ? ଇଞ୍ଜିନିୟରିଂ କରିବ। ତ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ ସେ ପ୍ରିପେୟାର ହେଉଛି। ବୁଝିଲା? ସେଭଳିଆ ଦେନ୍ ଅନିତା କହୁଛି, "He wants to be an engineer, doesn't he?" ତ କ'ଣ ନା ସେ ଗୋଟେ ଇଞ୍ଜିନିୟର ହେବାକୁ ଚାହୁଁଛି, ନାହିଁ କି? ଡଜଣ୍ଟ ହି ମତଲବ କ'ଣ, ନାହିଁ କି? ଦେନ୍ ବିନିତା, "Yes, I think so." ହଁ, ମୁଁ ସେଇଭଳିଆ ଭାବୁଛି। ଦେଖ, ଏଠି କ'ଣ ହେଲା? Look at the verbs in the dialogue given above. What the tense forms are they? ନାଇଁ, ସେମାନେ କ'ଣ ଦେଖ ନା ଜେନେରାଲି ଆମେ ଦେଖିଲେ କ'ଣ ଷ୍ଟଡିଂ, ଦେନ୍ ଷ୍ଟଡିଂ, ଏଠି ମଧ୍ୟ ପ୍ରିପେୟାରିଂ, ଓକେ, ଦେନ୍ ୱାନ୍ସ, ବସ୍, ଏସବୁ କ'ଣ ଗୋଟେ ଗୋଟେ ଭର୍ବ। ଆଉ ଏସବୁ ଭର୍ବ କ'ଣ ନା ଆମର ପ୍ରେଜେଣ୍ଟ ଟେନ୍ସକୁ ବୁଝାଉଛି। ଅର୍ଥାତ୍ we use the following tense forms of verbs in order to express the present time. ଦେଖ, ଆମେ କ'ଣ କରିବା ଏବେ ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ କ'ଣ ଦେଖିବା ନା ଆମ ପ୍ରେଜେଣ୍ଟ ସିମ୍ପଲ୍ ଜେନେରାଲି ଆମେ କୋଉଠି କୋଉଠି ବ୍ୟବହାର କରୁଛେ। ପ୍ରେଜେଣ୍ଟ ସିମ୍ପଲ୍ ଆମେ ଜେନେରାଲି କୋଉଠି ବ୍ୟବହାର କରୁଛେ ନା ଆମର କ'ଣ ଯେଉଁ ହେବିଚୁଆଲ୍ ଆକ୍ସନ୍। ହେବିଚୁଆଲ୍ ଆକ୍ସନ୍ କ'ଣ ନା ଆମେ ଯେଉଁ ଡେଲି କାମ କରୁଛେ। କ'ଣ ନା ମୁଁ ମନେକର କହିବି ଯେ ମୁଁ ସବୁଦିନ ସକାଳ 5ଟାରୁ ଉଠିକି ମର୍ଣ୍ଣିଂ ୱାର୍କରେ ଯାଏ, ତ ସେଇଟା ମୋର କ'ଣ ହେଲା? ଡେଲି ୱାର୍କ ହେଲା। ତ ହେବିଚୁଆଲ୍ ଆକ୍ସନ୍। ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ, ସେଇଟା ମଧ୍ୟ ମୋର ହେବିଚୁଆଲ୍ ଆକ୍ସନ୍। ତ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ସିମିଲାରଲି ଲସ୍ ଅଫ୍ ନେଚର, ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ସେଇଟା ଗୋଟେ କ'ଣ ଆମ ନେଚର, ପ୍ରକୃତିର ଘଟଣା। ତ ସେ ପ୍ରକୃତିର ଘଟଣା ଯେତେକ ବି ଅଛି ସବୁ ଯାକ ଆମେ କେଉଁ ସେଣ୍ଟେନ୍ସରେ ଲେଖିବା ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଲେଖିବା। ସିମିଲାରଲି ଆମର scientific truth or general truth. ଦେଖ, ସାଇଣ୍ଟିଫିକ୍ ଟ୍ରୁଥ୍ ହେଲେ କ'ଣ ନା ଯେଉଁଟାକି ବୈଜ୍ଞାନିକ ଘଟଣା ଗୁଡ଼ିକ ସେ ଯେତିକ ଆସିବ, ତ ବୈଜ୍ଞାନିକ ଘଟଣା ଗୁଡ଼ିକ କ'ଣ ସତ କଥା। ତେଣୁ ଆମେ ସେଇଟା କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖିବା ଏବଂ ଜେନେରାଲ କଥା ଗୁଡ଼ିକ ମଧ୍ୟ ଆମେ କୋଉଠି ଲେଖିବା ନା ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖିବା। ଦେଖ, ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିଯିବା। ଓକେ।
ତ ଦେଖ ଏକ୍ଜାମ୍ପଲ୍ କ'ଣ କ'ଣ। I go to school every day. ତ ଏଇଟା କ'ଣ ହେଲା? ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଉଛି। ତ ପ୍ରତ୍ୟେକ ଦିନ ସ୍କୁଲ ଯିବା ଏଇଟା କୋଉଠି ହେଲା ନା ହେବିଚୁଆଲ୍ ଆକ୍ସନ୍ ହେଇଗଲା ନା ନାଇଁ? ପ୍ରତ୍ୟେକ ଦିନ ସ୍କୁଲ ଯିବାଟା ହେବିଚୁଆଲ୍ ଆକ୍ସନ୍ ହେଇଗଲା। Similarly, tiger lives in forest. ଏଇଟା କ'ଣ ଜେନେରାଲି କଥା ନା ନାଇଁ? ଜେନେରାଲି ଟାଇଗର ଫରେଷ୍ଟ ହିଁ ତ ବାସ କରେ ନା ଗାଁରେ ବାସ କରେ? ଫରେଷ୍ଟରେ ହିଁ ବାସ କରେ। ତେଣୁ ଏଇଟା କ'ଣ ଜେନେରାଲ କଥା। ସିମିଲାରଲି କ'ଣ ହେଲା? I feel hungry. ମୁଁ ଭୋକିଲା ଅନୁଭବ କରୁଛି। ଏଇଟା ମଧ୍ୟ କ'ଣ ଜେନେରାଲ କଥା ନା ନାଇଁ? ତ ଏଇଟା ମଧ୍ୟ କ'ଣ ପ୍ରେଜେଣ୍ଟ ସିମ୍ପଲରେ ଲେଖା ହେଲା। Similarly, permanent snow covers the Antarctica. ଏଇଟା ମଧ୍ୟ କ'ଣ ନା ଆମର ଜେନେରାଲ କଥା, କାରଣ ଆଣ୍ଟାର୍କଟିକା ଏରିଆ କ'ଣ ହେଇଥାଏ ନା ଥଣ୍ଡା ଅଞ୍ଚଳ ହେଇଥାଏ, ତେଣୁ ସେଠାରେ ତ ବରଫ ପଡ଼ୁଛି। ଏଇଟା ମଧ୍ୟ କ'ଣ ଜେନେରାଲ ସତ କଥା। Then sun rises in the east. ଏଇଟା କ'ଣ ଆସିଲା ନା ଆମର ଲ ଅଫ୍ ନେଚର ଆସିଲା ନା ନାଇଁ? ସନ୍ଟା ଆମର କ'ଣ ଇଷ୍ଟରେ ଉଦୟ ହୁଅନ୍ତି। ତ ଏଇଟା କ'ଣ ନେଚର ଲସ୍ ଅଫ୍ ନେଚର ହିସାବରେ କ'ଣ ହେଲା? ଏଇଟା ପ୍ରେଜେଣ୍ଟ ସିମ୍ପଲ ଲେଖା ହେବ। Similarly, water boils at 100 degree Celsius. ଏଇଟା କ'ଣ ହେଲା? ଆମର ସାଇଣ୍ଟିଫିକ୍ ଟ୍ରୁଥ୍ ହେଲା। ତ ସାଇଣ୍ଟିଫିକାଲି ଏଇଟା କ'ଣ ହେବ? ଏଇଟା ପ୍ରେଜେଣ୍ଟ ସିମ୍ପଲ ଅନୁସାରେ ଲେଖା ହେଲା। ତେଣୁ then I study at this school. ଏଇଟା କ'ଣ ହେଲା? ଆମର ହେବିଚୁଆଲ କଥା ଆସିଲା, ମାନେ ଆମେ ଏଠି ଜେନେରାଲି ଏ ସ୍କୁଲରେ ଆମେ କ'ଣ ପଢ଼ି ଆସୁଛେ। ତ ଏଇଟା ମଧ୍ୟ କ'ଣ ହେଲା ଆମର present simple. Similar, Bhubaneswar is the capital of Odisha. ଏଇଟା କ'ଣ ଗୋଟେ ଜେନେରାଲି ସତ କଥା। ତ ଏଇଟା କ'ଣ ହେଲା? ଆମର ପ୍ରେଜେଣ୍ଟ ସିମ୍ପଲରେ ଲେଖା ହେଲା। ବୁଝିଲା? ଦେଖ, ଦେନ୍ ଦେଖିବା କ'ଣ ଆମେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଜେନେରାଲି କୋଉଠି ଆସେ ନା for something happening now. Okay, କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ଆମେ ଜେନେରାଲି ସେଠି ୟୁଜ୍ କରିଥାଉ ଯେଉଁଟାକି ବର୍ତ୍ତମାନ ଘଟୁଛି, for something happening over a period of time or for a temporary action. ବୁଝିଲା? ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ଜେନେରାଲି କୋଉଠି ବ୍ୟବହାର କରିଥାଉ ନା ଯେଉଁ ଘଟଣାଟା ଏବେ ବର୍ତ୍ତମାନ ଘଟୁଛି, ପ୍ରେଜେଣ୍ଟରେ ଘଟୁଛି କିମ୍ବା କିଛି ସମୟ ହେଲା ଘଟୁଛି ବା କିଛି ଘଟିବ, ଏବଂ ଆଉ କେଉଁଠି ବ୍ୟବହାର କରିବା ନା କିଛି ଟେମ୍ପୋରାରୀ ଆକ୍ସନ୍ ଯାହା ଏବେ ଚାଲିଛି। ତ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିବା। ଦେଖ, ଯେମିତିକି ଏକ୍ଜାମ୍ପଲ୍, it is raining. ଅବି ବର୍ତ୍ତମାନ କ'ଣ ହେଉଛି ନା ବର୍ଷା ହେଉଛି। ତ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖା ହେଲା। ସିମିଲାରଲି କ'ଣ? My brother is searching for a job. ମୋ ଭାଇ ବର୍ତ୍ତମାନ ଗୋଟେ ଜବ୍ର କ'ଣ ଜବ୍ ଖୋଜୁଛି। ତ ଏଇଟା ମଧ୍ୟ କ'ଣ ଆସିଲା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ସିମିଲାରଲି ଦେଖ, he usually goes to school on his bicycle, but today he is going there on foot. ଦେଖ, ଏଠି କ'ଣ ହେଉଛି ଯୋଉ ହି ଫାଷ୍ଟ ଆମର ଯୋଉ ସେଣ୍ଟେନ୍ସ କ'ଣ ଆସିଲା ନା he usually goes to school on his bicycle. ଏଇଟା କ'ଣ ଆମର ଜେନେରାଲି କଥା ଆସିଲା, କାରଣ ୟୁଜୁଆଲି ତ ହେବିଚୁଆଲି ଡେଲି ସେ କ'ଣ କରୁଛି ନା ବାଇସାଇକେଲରେ ଯାଉଛି। ତେଣୁ ଫାଷ୍ଟ ଯୋଉ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ସିମ୍ପଲରେ ଆସିବ। କିନ୍ତୁ ଯୋଉ ସେକେଣ୍ଡ ସେଣ୍ଟେନ୍ସଟା କ'ଣ ନା ଆଜି ଆମର ଏକ୍ସେପସନ୍ ଆସିଲା। ଏକ୍ସେପସନ୍ ହେଲେ କ'ଣ ନା ଆମେ ଯଦି ଗୋଟେ କାମଟି ଡେଲି କରୁଥିବା କିନ୍ତୁ ତାର ଗୋଟେ ଦିନରେ ବ୍ୟତିକ୍ରମ ଦେଖାଯିବ, ତେବେ ଆମେ କ'ଣ କରିବା ନା ଯୋଉ ସେ ସେଣ୍ଟେନ୍ସଟାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା। କ'ଣ ଲେଖିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା। ବୁଝିଲା? ଦେଖ, ମୁଁ କହିବି ନା I usually go to school by bus, but today I am going by my bicycle. समझ में? ତ କ'ଣ ହେଲା ନା ଏଠି କ'ଣ ହେଲା ନା ମୁଁ ଜେନେରାଲି ବସ୍ରେ ସ୍କୁଲକୁ ଯାଏ, କିନ୍ତୁ ଆଜି କ'ଣ ହେଉଛି ନା ମୁଁ ମୋ ସାଇକେଲରେ ଯାଉଛି। ତ ଏଟା ମଧ୍ୟ କ'ଣ ଆସିବ ନା ସବୁଦିନ ମୁଁ ବସ୍ରେ ଯାଉଥିଲି କିନ୍ତୁ ଆଜି ସାଇକେଲରେ ଯାଉଛି। ତେଣୁ ଏଇଟା ମଧ୍ୟ କ'ଣ ହେଲା? ଆମର ବ୍ୟତିକ୍ରମ ଆସିଲା। ତେଣୁ ସେଟା କ'ଣ ହେଲା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖା ହେବ। ବୁଝିଲା? ଏଠି ବି ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଲା ନା he usually goes to school on his bicycle, but today he is going there on foot. ବୁଝିଲା? ଦେନ୍ ଦେଖ, ଆମେ କ'ଣ କରିବା ଏବେ ବର୍ତ୍ତମାନ ଆମେ ରୋଲ୍ ଜାଣିଦେଲେ ଯେ ପ୍ରେଜେଣ୍ଟ ସିମ୍ପଲ୍ କୋଉଠି କୋଉଠି ବ୍ୟବହାର ହେଉଛି ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୋଉଠି କୋଉଠି ବ୍ୟବହାର ହେଉଛି। ତାକୁ ନେଇକି କେତେଟା ଆକ୍ଟିଭିଟି ଦେଇଛି, ସେ ଆକ୍ଟିଭିଟି ଯାକ ଆମେ କରିବା। ବୁଝିଲା? ତ ପ୍ରେଜେଣ୍ଟ ସିମ୍ପଲରେ ଜେନେରାଲି ଆମେ କୋଉଠି କୋଉଠି ବ୍ୟବହାର କରିବା କହିଲି ନା ଯୋଉଠି ଆମର ହେବିଚୁଆଲ ଆକ୍ସନ୍ ଆସିବ, ମାନେ general truth, scientifical truth, natural laws, ସେସବୁ କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୋଉଠି ନା ସମଥିଙ୍ଗ ହ୍ୟାପେନିଂ ନାଉ, ଯୋଉଟାକି ବର୍ତ୍ତମାନ ଘଟୁଛି କିମ୍ବା କିଛି ସମୟ ପାଇଁ ଘଟିବ କିମ୍ବା ଟେମ୍ପୋରାରୀ ଆକ୍ସନ୍ କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ଆଉ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ, ଯୋଉଟାକି କ'ଣ କରିବା ନା ଆମେ ଜେନେରାଲି ଗୋଟେ କାମଟି ଗୋଟେ ୱେରେ କରୁଥିବା ରେଗୁଲାରଲି, କିନ୍ତୁ ତାର ଯଦି ଗୋଟେ ଦିନ ବ୍ୟତିକ୍ରମ ହେବ ତେବେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ବୁଝିଲା? ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଆକ୍ଟିଭିଟି 1 ଡିସ୍କସ୍ କରିବା। ଆକ୍ଟିଭିଟି 1ରେ କ'ଣ କହୁଛି ନା fill in the blanks with the correct forms of verbs given in bracket.
ସେ କ'ଣ କରିଛି ନା ବ୍ରାକେଟରେ କେତେଟା ଭର୍ବ ଦେଇଛି, ସେ ଭର୍ବଟା ଭୁଲ ଦେଇଛି କିମ୍ବା ଠିକ୍ ଦେଇଛି ଆମକୁ ଜଣା ନାହିଁ। ଆମେ କ'ଣ କରିବା ନା କିନ୍ତୁ ଏ ଯେଉଁ ବ୍ଲାଙ୍କରେ ଏହାର ଠିକ୍ ଫର୍ମଟା ୟୁଜ୍ କରିବା। ବୁଝିଲା ତ? ଦେଖ, ସେ କ'ଣ କହୁଛି ନା he dash up early every day. ତ ଏଠି କ'ଣ ଆସିଲା ନା ସେ ସବୁଦିନ କ'ଣ କରୁଛି ନା ସକାଳୁ ଉଠି ପଡ଼ୁଛି। ଅର୍ଥାତ୍ ଏଇଟା କ'ଣ ସବୁଦିନ ଉଠୁଛି ନା ଇୟର୍ଲି ସୁଭା ସକାଳୁ ହିଁ ଉଠି ପଡ଼ୁଛି। ତ ଏଠି କ'ଣ ହେବ? ହି ଗେଟ୍ସ ହେଇଯିବ। କ'ଣ ହେଇଯିବ? ଗେଟ୍ସ ହେଇଯିବ। ଦେଖ, ଆଚ୍ଛା ତମେ ପଚାରିବ, ସାର୍ ଗେଟ୍ କ'ଣ ପାଇଁ ହେଲାନି? ନା ଗେଟ୍ ଏଥିପାଇଁ ହେବନି ଯେ ହି ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ। ହି କ'ଣ ନା ଗୋଟେ ସିଙ୍ଗୁଲାର ସବଜେକ୍ଟ। ଆଉ ମୁଁ କ'ଣ କହିଥିଲି ନା ସିଙ୍ଗୁଲାର ସବଜେକ୍ଟ ପାଖରେ ସିଙ୍ଗୁଲାର ଭର୍ବ ଲାଗିବ। ହେଲେ ସିଙ୍ଗୁଲାର ଭର୍ବ କ'ଣ ନା ସିଙ୍ଗୁଲାର ଭର୍ବରେ ଏସ୍ କିମ୍ବା ES ଲାଗିକି ଭର୍ବଟା ତିଆରି ହେଇଥିବ। ବୁଝିଲା? ଏବଂ ପ୍ଲୁରାଲ ଭର୍ବରେ ଏସ୍ ES ନଥିବ। ବୁଝିଲା ତ? ଏଠି କ'ଣ ହେଇଯିବ ନା he gets up early every day. Then ଆସିଲା he brushes his teeth. ଏଠି ହେଲେ କ'ଣ ହେବ? ହି ଅଛି, ତେଣୁ ବ୍ରସ୍ ହେବନି, ସେ ବ୍ରସେସ୍ ହେବ ନା ନାଇଁ? କାରଣ ସେ କ'ଣ କରୁଛି ନା ଏଇଟା ମଧ୍ୟ ସିଙ୍ଗୁଲାର ସବଜେକ୍ଟ, ଆଉ କ'ଣ ସେ ଡେଲି ଏ କାମଟା କରୁଛି, ତେଣୁ ବ୍ରସେସ୍ ହେଇଯିବ his teeth and has his bath. ଦେଖ, ଏଠି ହେଭ୍ କ'ଣ ପାଇଁ ହେବନି? କାରଣ ଯେଉଁ ଏଣ୍ଡଟା ଏଇଟା ଗୋଟେ କଞ୍ଜକ୍ସନ୍। ଇଏ କ'ଣ କରୁଛି ନା ଯେଉଁ ହି ଏ ଯେଉଁ ସବଜେକ୍ଟର ଏ ଦୁଇଟି ଯାକ ୱାର୍କକୁ କନେକ୍ଟ କରୁଛି। ଅର୍ଥାତ୍ ଏ ଯେଉଁ ହି କ'ଣ କରୁଛି ଏଠି ବୁଝାଉଛି। ଅର୍ଥାତ୍ ହି ପାଇଁ ଆମେ କ'ଣ have use କରିବା କି ନା ହେଜ୍ ୟୁଜ୍ କରିବା। ବୁଝିଲା? ଦେନ୍ ହି ଟେକ୍ସ ହେଇଯିବ ଏ କ୍ୱିକ୍ ବ୍ରେକଫାଷ୍ଟ। ବୁଝିଲା? ଦେନ୍ ହି କ'ଣ not to want to ହେବ କି ନା he does not want to be punished at school ହେଇଯିବ ନା ନାଇଁ? କାରଣ ସେ କ'ଣ ନା ସେ ସ୍କୁଲରେ ପନିଶ ହେବାକୁ ଚାହୁଁନାହିଁ, ସେ ସ୍କୁଲରେ ଦଣ୍ଡ ପାଇବାକୁ ଚାହୁଁନାହିଁ। ସୋ ହି ସେଟ୍ ଆଉଟ୍ ହେବ କି ନା ସେଟ୍ସ ଆଉଟ୍ ହେବ। କାରଣ କ'ଣ ପାଇଁ ନା ହି ଗୋଟେ କ'ଣ ସିଙ୍ଗୁଲାର ସବଜେକ୍ଟ। ତ he sets out early to reach school in a time. ସେ କ'ଣ ହେଲା ନା ଶୀଘ୍ର ସ୍କୁଲକୁ ପହଞ୍ଚିବା ପାଇଁ ବାହାରି ପଡ଼ିଲା। ଦେନ୍ ଆସିଲା ହି ସିଟ୍ସ ହେବ ଅନ୍ ସେମ୍ ବେଞ୍ଚ। କାରଣ କ'ଣ ନା ସେମ୍ ଆସିଲା ନା ସେ ଜେନେରାଲି ସବୁଦିନ ଗଲା ପରେ ସ୍କୁଲ ଯେଉଁ ବେଞ୍ଚରେ ବସୁଥିଲା, ଆଜି ମଧ୍ୟ ସେ ବେଞ୍ଚରେ ହିଁ ବସିବ। ତ କ'ଣ ହେଇଯିବ? He sits on the same bench in my classroom. He has ହେଇଯିବ, ହି ଅଛି ତ have ହେବନି, କ'ଣ ହେବ? ହେଜ୍ ହେବ। He has a straight hair and a sharp nose. What is his name? ବୁଝିଲା? Then activity 2. Activity 2 କ'ଣ ଆସିଲା ନା ଆକ୍ଟିଭିଟି 2 କହୁଛି write the daily activity of an animal, for example a cow, dog, tiger, horse or any other animal or bird. Don't mention the name of the animal. For example, I am a domestic animal. I have a four leg and a long tail, etc. Let your friend guess what animal you have thought of. ବୁଝିଲା? କ'ଣ କରିବ ନା ତମେ କ'ଣ ମଧ୍ୟ ଗୋଟେ ଆନିମାଲ ପଛରେ ଦୌଡ଼ି ଦୌଡ଼ି ତା ବିଷୟରେ ସବୁ ଲେଖିବ। ସେ ଡେଲି କ'ଣ କରୁଛି, କୋଉଠି ଖାଇଲା, କୋଉଠି ଶୋଇଲା, କୋଉଠି ବସିଲା, ତା ବିଷୟରେ ସବୁ ଲେଖିବ। ତାପରେ ଯାଇକି ତମ ଫ୍ରେଣ୍ଡକୁ ଦେଖେଇବ। ଦେଖେଇଲା ପରେ ତମ ଫ୍ରେଣ୍ଡ କ'ଣ କରିବ ନା ଗେସ୍ କରିବ ଯେ ତମେ କେଉଁ ଆନିମାଲ ବିଷୟରେ ଲେଖିଛ। ବୁଝିଲା? ଦେନ୍ ଆସିଲା ଆକ୍ଟିଭିଟି 3। ଆକ୍ଟିଭିଟି 3 କ'ଣ କହୁଛି ନା work in pairs A and B. Your partner will tell you some sentence that are wrong. Correct your partner. କ'ଣ ହବ ନା ତମେ କ'ଣ କରିବ ନା ଦୁଇଟା ପେୟାର ବନେଇବ, ଏ ଆଣ୍ଡ ବି। ତ ପାର୍ଟନର କ'ଣ କରିବ ନା ସେ ଯେଉଁ ଏ ଆଉ ବି ରେ କ'ଣ ହେଇଥିବ, ସବୁ କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ ଗୁଡ଼ିକ ଲେଖା ହେଇଥିବ। ତମ ପାର୍ଟନର କ'ଣ କରିବ, ତାହିଁରୁ ଗୋଟେ ଇନକରେକ୍ଟ ସେଣ୍ଟେନ୍ସ ତମକୁ କହିବ, ଆଉ ସେ ଇନକରେକ୍ଟ ସେଣ୍ଟେନ୍ସଟାକୁ ତମେ କରେକ୍ଟ କହିକି ତମ ପାର୍ଟନରକୁ କହିବ। ସେଭଳିଆ ତମେ କେତେଟା ଇନକରେକ୍ଟ ସେଣ୍ଟେନ୍ସ କହିବ ଏବଂ ତ ପାର୍ଟନର ତମକୁ କ'ଣ କରିବେ ନା ସେଟାକୁ ଠିକ୍ କରିକି କହିବେ। ବୁଝିଲା ତ? ଏଇଭଳିଆ ଆମେ ଆଜି ଖେଳ ଖେଳିବା ଏଠି। ବୁଝିଲା? ଦେଖ, ଏଠି କ'ଣ ହେଲା ନା ତମ ପାର୍ଟନର ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। କ'ଣ ନା Mister Rao likes to eat fish. ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲା, କିନ୍ତୁ ଆମେ କ'ଣ କରିବା, ସେଟା କରେକ୍ଟ କରିବା। No, he does not eat fish. ସେ ମାଛ ଖାଏ ନାହିଁ, କାରଣ he is a vegetarian. ସେ କ'ଣ ଗୋଟେ ଭେଜିଟେରିଆନ୍। ତ ଏଇଭଳିଆ କେତେଟା ରଙ୍ଗ ସେଣ୍ଟେନ୍ସ ଦେଇଛି, ଆମେ ସେଟା କ'ଣ କରିବା, କରେକ୍ଟ କରିବା। ଦେଖ, sentence, wrong sentence for A. Water freezes at 4 degree Celsius. Water 4 degree ସେଲସିୟସରେ ବରଫରେ ପରିଣତ ହୁଏ। ସହି କି? ଏଟା ଠିକ୍ ନାହିଁ। ୱାଟର କେତେ ଡିଗ୍ରୀରେ ନା 0 ଡିଗ୍ରୀ ସେଲସିୟସରେ ବରଫରେ ପରିଣତ ହେଇଥାଏ ନା ନାଇଁ? ସେଭଳିଆ Cuttack is the capital of Odisha. ନାଇଁ, ଏଇଟା କ'ଣ ହେବ? କଟକ କ୍ୟାପିଟାଲ ଅଫ୍ ଓଡ଼ିଶା ହେବନି। କ'ଣ ହେବ ନା ଭୁବନେଶ୍ୱର is the କ'ଣ ହେବ ନା କ୍ୟାପିଟାଲ ଅଫ୍ ଓଡ଼ିଶା। ସେଭଳିଆ ଦେଖ, the sun goes round the earth ହେବ କି ନା ଭୁଲ, କାରଣ ସନ୍ଟା ପୃଥିବୀର ଚାରିପଟେ ଘୁରୁଛି କି ନାଇଁ, ପୃଥିବୀ ସନ୍ ଚାରିପଟେ ଘୁରୁଛି। ତ କ'ଣ ହେବ ନା the earth ଗୋସ୍ ରାଉଣ୍ଡ ଦ ସନ୍ ହେଇଯିବ। Earth goes round the sun. ସେଭଳିଆ Biswanath Anand plays football, ଭୁଲ ନା ନାଇଁ? ବିଶ୍ୱନାଥ ଆନନ୍ଦ ସେ ଜଣେ କ'ଣ ନା ଚେସ୍ ଖେଳାଳି ଥିଲେ। ତେଣୁ କ'ଣ ହେଇଯିବ? Biswanath Anand plays chess ହେଇଯିବ। The Prime Minister of India lives in Mumbai. Prime Minister of India କୋଉଠି ବାସ କରୁଛନ୍ତି? ମୁମ୍ବାଇରେ କି ନା? Prime Minister of India lives in Delhi. ଦେଖ, ସିମିଲାରଲି ସେଣ୍ଟେନ୍ସ ବି ରେ କ'ଣ ଦେଇଛି wrong sentence? Water floats on oil. ପାଣି ତେଲ ଉପରେ ଭାସୁଛି, ଠିକ୍ କି ନାଇଁ? କ'ଣ ହବ ନା ୱାଟର ଅଏଲ୍ ଉପରେ ଭାସୁଛି, ତ କ'ଣ ହବ? ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର ହେଇଯିବ ନା ନାଇଁ? ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ଏଇଟା ଏକ୍ସଚେଞ୍ଜ ହେଇଯିବ। A rose is a kind of fruit. ଗୋଲାପ ଗୋଟେ କ'ଣରେ ନା ଫଳ କି ନା? ଗୋଲାପ ଏକ ଫ୍ଲାୱାର। ତ a rose is a kind of flower. Similarly, Sachin Tendulkar plays hockey. ବାପ, ଏ ତ ସମସ୍ତେ ଜାଣିଛନ୍ତି ନା ସଚିନ ତେନ୍ଦୁଲକର ଜଣେ କ'ଣ ନା କ୍ରିକେଟର। ତ Sachin Tendulkar plays cricket. Then Vande Mataram is our national anthem ନା, ତ କ'ଣ ହବ? ଜନଗଣ ମନ ନା ନାଇଁ? ସେଇଟା ଆମର ନ୍ୟାସନାଲ ଆନ୍ଥେମ୍, ଜାତୀୟ ସଙ୍ଗୀତ, ବନ୍ଦେ ମାତରମ୍ ନୁହେଁ। New York is the capital of USA. ନାଇଁ, ନ୍ୟୁୟର୍କ ନାହିଁ, କ'ଣ ହବ ନା Washington is the capital of USA. ବୁଝିଲା? ଆକ୍ଟିଭିଟି 3 ଦେଖ, ଏଠି କ'ଣ ହେଇଛି ନା ମୁଁ କ'ଣ କରିଛି ନା ଆକ୍ଟିଭିଟି 1ର ଆନ୍ସର ଯାକ ଏଠି ଲେଖିଦେଇଛି ଏବଂ ଆକ୍ଟିଭିଟି 4ର ଆନ୍ସର ଯାକ ମଧ୍ୟ ଲେଖିଦେଇଛି। ଆମେ ଆକ୍ଟିଭିଟି 4 ଏବେ ଡିସ୍କସ୍ କରିବା, ତାପରେ ତମେ ଆସିକି ଏଠି ଆନ୍ସର ଯାକ ଦେଖିପାରିବ। ହେଲା, ତ ଦେଖ, ଆକ୍ଟିଭିଟି 4 କ'ଣ କହୁଛି ନା work in pairs, match the following sentence 1 to 6 with the use of present simple and present progressive. ହେଲା, ସେ କ'ଣ କହୁଛି ନା କେତେଟା ସେଣ୍ଟେନ୍ସ ଦେଇଛି 1ରୁ 6 ନମ୍ବର ଭିତରେ। ଆଉ କ'ଣ କରିଛି ନା ଏଠି ତାର ଯେଉଁ ଟାଇମ୍ ଯାକ ଲେଖିଛି, ଅର୍ଥାତ୍ ସେ ଯେଉଁ କାମଟା ହେଉଛି ସେଇଟା କେଉଁ ଟାଇପ୍ର ହେଉଛି। ତ ଆମେ ସେଇ ହିସାବରେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ରେ ରଖିବା, ନହେଲେ ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ୍ୟାଟେଗୋରାଇଜ୍ କରିବା। ତ ଏଠି କ'ଣ କରିବା ନା ଆମକୁ କଲମ 1 ଏଠି କଲମ 2କୁ ଯୋଡ଼ିବାକୁ ପଡ଼ିବ। ଦେଖ, ଆସିଲା I live in Sambalpur. ଦେଖ, ମୁଁ କ'ଣ କରୁଛି ନା ସମ୍ବଲପୁରରେ ବାସ କରୁଛି। ଏଇଟା କ'ଣ ହେବ? ଆମର ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ ହେବ କି ନା ପରମାନେଣ୍ଟ ଷ୍ଟେଟ୍ର ପରମାନେଣ୍ଟ ଫ୍ୟାକ୍ଟ? ହଁ, ଏଇଟା ହେବ। କାରଣ କ'ଣ ନା ଆମେ ସେଠି କ'ଣ ସମ୍ବଲପୁରରେ ରହି ଆସୁଛେ, ତ ଏଇଟା କ'ଣ ହେବ? ଆମର ପରମାନେଣ୍ଟ ଫ୍ୟାକ୍ଟ ହେବ। ବୁଝିଲା? Similarly, she is staying with her aunt at the moment. ସେ କ'ଣ କରୁଛି ନା ଏହି ସମୟରେ ତା ଆଣ୍ଟିଙ୍କ ଘରେ ରହୁଛି। ତ ଏଇଟା କ'ଣ ହେଇଯିବ ନା ଏବେ ଯାଇକି ତା ଆଣ୍ଟି ଘରେ ରହୁଛି, କାଲି ମେ ବି ଚାଲି ଆସିବ। ତେଣୁ ଦେଖିବା ଆମେ କ'ଣ ହେବ ନା ଏଇଟା ଜେନେରାଲ ତ ହେବନି, ହେବିଚୁଆଲ ଆକ୍ସନ୍ ବି ହେବନି, କାରଣ ସେ ସବୁଦିନ ରହିବ କି ରହିବନି। ତେଣୁ ସମଥିଙ୍ଗ ହ୍ୟାପେନିଂ ନାଉ, ବର୍ତ୍ତମାନ ପାଇଁ ଘଟୁଛି କି ନା ସେ ରହୁଛି ନା ତ ରହି ଆସୁଛି, ତ ଏଇଟା ଟେମ୍ପୋରାରୀ ଆକ୍ସନ୍ ହେଇଯିବ। କ'ଣ ହେବ ନା ଟେମ୍ପୋରାରୀ ଆକ୍ସନ୍ ହେଇଯିବ। ବୁଝିଲା? Similarly, toffee are very sweet. Toffee ଯେଉଁ ଚକୋଲେଟ୍ ଗୁଡ଼ିକ ମିଠା ହୋଇଥାଏ। ଏଇଟା କ'ଣ ଜେନେରାଲ ସତତା ଖୋଜ ମାନେ ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍, ୟେସ୍, ଏଇଟା ହେଇଯିବ। ମାନେ ଚକୋଲେଟ୍ ଗୁଡ଼ିକ ସାଧାରଣତଃ ମିଠା ହେଇଥାଏ। Similarly, his English is getting better all the time. ଦେଖ, ସବୁ ସମୟରେ ତାର ଇଂଲିଶ ଭଲ ହେଉଛି, ତ ଏଇଟା କ'ଣ ହେବ ନା ଗୋଟେ something happening over a period of time ହେଇଯିବ କି ନା ହେବିଚୁଆଲ ଆକ୍ସନ୍ ଆସିବ? ତ ଏଇଟା something happening a period of time, ମାନେ କିଛି ସମୟ ହେଲା ତାର ଭଲ ହେଇ ଆସୁଛି। ସେମାନେ ଦେଖ, I usually go to school on foot. ମୁଁ ଚାଲି ଚାଲି ସବୁଦିନ ସ୍କୁଲ ଯାଏ। ଏଇଟା କ'ଣ ହେବ ନା ଆମର ହେବିଚୁଆଲ ଆକ୍ସନ୍ ହେଇଯିବ ନା ନାଇଁ? ମୁଁ ସବୁଦିନ ସ୍କୁଲକୁ ଚାଲି ଚାଲି ଯାଏ। ତାପରେ ସିମିଲାରଲି କ'ଣ ଆସିଲା? Look, two swans carrying a turtle. ଏଇଟା ସମଥିଙ୍ଗ ହ୍ୟାପେନିଂ ନାଉ, ବର୍ତ୍ତମାନ ହିଁ ସେମାନେ କ'ଣ କରୁଛନ୍ତି ନା ଧରିକି ଯାଉଛନ୍ତି ଗୋଟେ କଇଁଚକୁ। କେଉଁମାନେ ନା ଦୁଇଟା ବତକ। ବୁଝିଲା? ତ ଆକ୍ଟିଭିଟି 4 ଏଟାର ଆନ୍ସର ମୁଁ କ'ଣ କରିଛି ନା ଏଠି ତୁମକୁ ଲେଖିକି ଦେଇଦେଇଛି, ତୁମେ ଦେଖିପାରିବ ମଧ୍ୟ। ହେଲା, ଦେନ୍ ଦେଖିବା ଆକ୍ଟିଭିଟି 6। ଆକ୍ଟିଭିଟି 6 କ'ଣ କହୁଛି ନା use either the present simple or present progressive to complete the dialogue. ଦେଖ, ସୀମା କହୁଛି ହ୍ୟାଲୋ ଲୋପା, ହ୍ୱାଟ୍, ଏଇଟା କ'ଣ ବକ୍ସ ଅଛି ଡ୍ୟାସ୍ this dash, ତ କ'ଣ ହେବ ନା what you are do this dash, ତ କ'ଣ ହେଇଯିବ? What are you doing this ହେଇଯିବ ନା ନାଇଁ? ସୀମା ପଚାରୁଛି ହ୍ୟାଲୋ ଲୋପା, ହ୍ୱାଟ୍ କ'ଣ ହେଇଯିବ ନା what are you doing, କ'ଣ ହେବ ନା are you doing this, କାରଣ ସାଧାରଣତଃ ଆଜିକାଲି ତମେ କ'ଣ କରୁଛ ବୋଲି ସେ ପଚାରୁଛି, ସବୁଦିନ କ'ଣ କରୁଛ ସେ ପଚାରୁନି, ଆଜିକାଲି କ'ଣ କରୁଛ ପଚାରୁଛି। ତେଣୁ ଆମେ କ'ଣ କରିବା ନା ଆଜିକାଲି ମୁଁ କହିଥିଲି ନା ସବୁଦିନ ଗୋଟେ ଘଟଣା ହେଉଥିବ, ଯଦି ଆଜି ହିଁ ତାର କ'ଣ ବ୍ୟତିକ୍ରମିତ ନା ଆଜି ବିଷୟରେ ଜଣେ କିଏ ଜାଣିବାକୁ ଚାହୁଁଛି, ତ ଆମେ ସେଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖୁଛନ୍ତି। ତ ଏଇଟା କ'ଣ ହେଇଯିବ ନା what are you doing these days ହେଇଯିବ। ବୁଝିଲା? ସେମିତି ଲୋପା କହୁଛି ନଥିଙ୍ଗ ମଚ୍, କିଛି ନାହିଁ, I am learning. ଦେଖ, I dash how to dance in dancing school. ତ କ'ଣ ହେଇଯିବ? ଦେଖ, ମୁଁ କ'ଣ କରୁଛି ନା ଶିଖୁଛି। I learn how to dance in a dancing school. ଦେଖ, ମୁଁ ଶିଖୁଛି, କ'ଣ କରି ଶିଖୁଛି ନା ଡ୍ୟାନ୍ସିଂ ସ୍କୁଲରେ ଡ୍ୟାନ୍ସ ଶିଖୁଛି। ତ କେମିତି ଡ୍ୟାନ୍ସ କରାଯାଏ। ତ ଏଠି କ'ଣ ହେଇଯିବ? ଏ କାମଟା ମୁଁ କରୁଛି ନା ଡ୍ୟାନ୍ସ ଶିଖୁଛି ଏବେ, ତ ସେଠି କ'ଣ ହେଇଯିବ ନା I am learning ହେଇଯିବ। I am learning how to dance in a dancing school. Then what about you? ତମ ବିଷୟରେ କ'ଣ, ତମର କ'ଣ ଚାଲିଛି ବୋଲି ସେ ପଚାରୁଛି। କିଏ ପଚାରୁଛି ନା ଲୋପା। ତ ସୀମା ଆନ୍ସର ଦେଉଛି କ'ଣ ନା ମି, ମୋତେ କହୁଛ, I work, okay, I work at a training school. ଦେଖ, ମୁଁ କ'ଣ କରୁଛି ନା ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି। ତ କାମ କରୁଛି, କାମ ଚାଲିଛି, ତ ଏଇଟା କ'ଣ ଯେ I am working ହେଇଯିବ। I am working at a training school. Similarly, the school dash, the school offer lessons on cooking. ଦେଖ, जो ସ୍କୁଲ କ'ଣ କରୁଛି ନା ଅଫର ନା କୁକିଂ, ଯେଉଁ ଖାନା କିପରି ରୋଷେଇ କରାଯାଉଛି, ଖାଦ୍ୟ କିପରି ରୋଷେଇ କରାଯାଉଛି, ତା ବିଷୟରେ ଶିକ୍ଷା ଦେଉଛି। ଦେଖ, ଏଇଟା ଗୋଟେ ସ୍କୁଲ, ସେ କ'ଣ ଆଜି କ'ଣ ଖାନା କିପରି ରନ୍ଧାଯାଉଛି, ଖାଦ୍ୟ କିପରି ରନ୍ଧାଯାଉଛି ଶିକ୍ଷା ଦେଉଥିବ କି? ସେଟା ଗୋଟେ ସ୍କୁଲ, ତାର ଫର୍ମେସନ୍ ମଧ୍ୟ ସେ ବେସିସ୍ରେ ହେଇଛି ଯେ ସେ କ'ଣ କରିବ ନା ପିଲାମାନଙ୍କୁ କୁକିଂ କିପରି ହେଉଛି ଶିଖେଇବ। ତେଣୁ ଏଇଟା କ'ଣ ହେଇଯିବ ନା ପ୍ରେଜେଣ୍ଟ, ଏଇଟା ଜେନେରାଲ କଥା ହେଇଯିବ ନା, ତେଣୁ ଏଇଟା କ'ଣ ପ୍ରେଜେଣ୍ଟ ସିମ୍ପଲରେ ଲେଖା ହେବ। ତ କ'ଣ ହେବ ନା ଦ ସ୍କୁଲ ଅଫର୍ସ, ଅଫର୍ସ ହେଇଯିବ ନା ନାଇଁ? ସ୍କୁଲ ଗୋଟେ ସିଙ୍ଗୁଲାର ସବଜେକ୍ଟ, ତ ସେ ହିସାବରେ ଅଫର୍ସ ହେବ ଲେସନ୍ ଅନ୍ କୁକିଂ। ଓକେ, ସେ କ'ଣ କରୁଛି ନା କୁକିଂ ବିଷୟରେ ଲେସନ୍ ଦେଉଛି। ଦେନ୍ ଲୋପା କହୁଛି, you are like the job? ତ କ'ଣ ହେଇଯିବ? Do you like the job ହେଇଯିବ। Then Seema, yes, of course, I prefer ହେଇଯିବ। ଦେଖ, I prefer this job because I am also learning a lot how to cook while working here. Okay, ସେ କ'ଣ କହୁଛି ନା ୟେସ୍, ମୁଁ ଏ ଜବ୍କୁ ପ୍ରିଫର କରୁଛି because କ'ଣ, କେଉଁଥିପାଇଁ? କାରଣ ମୁଁ ମଧ୍ୟ ଶିଖି ଯାଇଛି ହେବ ନା ନାହିଁ ଯେତେବେଳେ ଏଠି କାମ କରୁଛି। I am also learning a lot how to work while working here. Similar ଆସିଲା ଲୋପା କହୁଛି, what they teach now? ସେମାନେ ବର୍ତ୍ତମାନ କ'ଣ ଶିଖାଉଛନ୍ତି ପଚାରୁଛି କ୍ୱେଶ୍ଚନ୍, ତ କ'ଣ what they are teaching now ହେଇଯିବ ନା ନାଇଁ? ସିମିଲାରଲି ସୀମା କ'ଣ କହୁଛି ନା ରାଇଟ୍ ନାଉ, ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି? They are giving lesson on Chinese food ହେଇଯିବ ନା ନାଇଁ? ବର୍ତ୍ତମାନ ସେ କ'ଣ କରୁଛନ୍ତି ନା ସେମାନେ ଚାଇନିଜ୍ ଫୁଡ୍ ବିଷୟରେ ଲେସନ୍ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି। ଆଚ୍ଛା, then Chinese dishes tasty so good. ଦେଖ, Chinese dishes tasty so good, ଏଇଟା ଟେଷ୍ଟି ହିଁ ରହିବ। କାରଣ କ'ଣ ପାଇଁ ନା କାରଣ ଏଇଟା ଖାଦ୍ୟ ବିଷୟରେ କୁହାଯାଉଛି ଏବଂ ଚାଇନିଜ୍ ଡିସ୍ ବିଷୟରେ କୁହାଯାଉଛି ବା ଖାଦ୍ୟ ବିଷୟରେ କୁହାଯାଉଛି ଯେଉଁଟାକି ଭଲ ହେଇଥାଏ ନା ନାଇଁ? ତ ଏଇଟା ଜେନେରାଲି କଥା। ତ ଏଠି କ'ଣ ଚାଇନିଜ୍ ଡିସେସ୍ ଟେଷ୍ଟି ହେବ। ଦେଖ, ଆଉ ଟେଷ୍ଟ କେମିତି କମ୍ ହେବନି ନା କାରଣ ଏଟା ଡିସେସ୍ ଲେଖା ହେଇଛି, ଖାଦ୍ୟ ଗୁଡ଼ିକ କୁହାଯାଇଛି। ତ ଏଇଟା ପ୍ଲୁରାଲ୍ ହେଇଗଲା, ପ୍ଲୁରାଲ୍ ହିସାବରେ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ, କ'ଣ ହେବ ନା ଟେଷ୍ଟ ହେବ। ବୁଝିଲା ନା ନାଇଁ? ଏଇଟା କ'ଣ ମିଛ କଥା କି? ଏଇଟା ତ ସତ କଥା ନା। ଦେଖୁଛ ନାଇଁ, ବାହାରେ କେମିତି ସନ୍ଧ୍ୟା ହେଇଗଲେ ସବୁ ଚାଇନିଜ୍ ଫୁଡ଼୍ ଖାଇବା ପାଇଁ ଗହଳି ଲାଗୁଛନ୍ତି ନା ନାଇଁ? ଦେନ୍ ଲୋପା, can I join the classes someday? Okay, ମୁଁ କ'ଣ ସେ କ୍ଲାସ୍କୁ ଜଏନ୍ କରିପାରିବି କି କିଛି ଦିନ ପାଇଁ? ତ ସୀମା କହୁଛି କ'ଣ ସିଓର, ହଁ, ଜଏନ୍ ହେଇପାରିବୁ। ଦେ ୱାଣ୍ଟସ୍, ତ କ'ଣ they want more and more student to join their school. ସେମାନେ ଚାହୁଁଛନ୍ତି ଯେ ତାଙ୍କ ସ୍କୁଲରେ ବହୁତ ପିଲା ଜଏନ୍ ହୁଅନ୍ତୁ। ତ ଏଇଟା କ'ଣ ଦେ ଅଛି, ପ୍ଲୁରାଲ୍ ଭର୍ବ, ତ ପ୍ଲୁରାଲ୍, ସରି, ପ୍ଲୁରାଲ୍ ସବଜେକ୍ଟ, ତ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ତ କ'ଣ ହେବ? ଦେ ୱାଣ୍ଟ ହେବ more and more student to join their school. You are welcome. ତମକୁ ସେମାନେ ଜଏନ୍ କରାଇବେ। ତ ଲୋପା thank you. ବୁଝିଲା? ଦେନ୍ ଆପରେ ଆମେ କ'ଣ କରିବା ନା ପାଷ୍ଟ ଟାଇମ୍ ବିଷୟରେ ଆମେ ପଢ଼ିବା। କ'ଣ କରିବା ନା ways of expression the past time ବିଷୟରେ ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ତା ବିଷୟରେ ଡିସ୍କସ୍ କରିବା, past tense and future tense. ବୁଝିଲା? ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଏବଂ ଯେଉଁଟା ନ ବୁଝିଲା କ'ଣ କରିବା ନା କମେଣ୍ଟ କରିବା, ତାର ଆନ୍ସର୍ ଆମେ ଦେଇଦେବୁ। ବୁଝିଲା?